ଗୋଟେ ବଡ଼ ଉଦାହରଣ, କାରଣ 2 ଜଣ ବିଧାୟକ ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଆକ୍ସନ, ଜନବିରୋଧୀ କାର୍ଯ୍ୟକଳାପରେ ସେମାନେ ଲିପ୍ତ ଥିଲେ।
ଦେଖନ୍ତୁ, ଏକଥା ନୂଆ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେବେ ବି ଜନବିରୋଧୀ କାର୍ଯ୍ୟ, ଦୁର୍ନୀତିର ଛିଟା ଯେଉଁ ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ତାଙ୍କ ବିରୋଧରେ ଆସିଛି, ନିଜ ଦଳର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପ୍ରଦୀପ ପାଣିଗ୍ରାହୀ କୁହନ୍ତୁ, ପ୍ରଶାନ୍ତ ଜଗଦେବ କୁହନ୍ତୁ, ଆଜି ସୁଧାଂଶୁ ଶେଖର ପରିଡ଼ା ଆଉ ସୌମ୍ୟରଞ୍ଜନ ପଟ୍ଟନାୟକ। ସମସ୍ତେ ଜାଣିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ କେଉଁଠି ନା କେଉଁଠି ଆକ୍ସନ୍ ହେବ, କାରଣ ବିଗତ ଦିନରେ ଦେଖାଯାଉଥିଲା ତାଙ୍କରି ଏମ୍ପ୍ଲୟୀମାନଙ୍କୁ, 300ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟୀମାନଙ୍କ ନାଁରେ ଯେଉଁ କୁହାଯାଉଛି ଯୋଜନାବଦ୍ଧ ଭାବେ ବ୍ୟାଙ୍କ ଫ୍ରଡ୍ ସେ କରିଥିଲେ। ତେଣୁ ତାଙ୍କ ବିରୋଧରେ ତ ଆକ୍ସନ୍ ହେଇଥାନ୍ତା। ସୁଧାଂଶୁ ପରିଡ଼ାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ କାମ ଚାଲିଥିଲା। ଏଠୁ ସ୍ପଷ୍ଟ ଗୋଟାଏ ଚିତ୍ର ଯେ ମୁଖ୍ୟମନ୍ତ୍ରୀ ନିଜେ ଡିସିସନ୍ ନେଇଛନ୍ତି ଯେ ଦୁର୍ନୀତିର ଛିଟା ଯଦି ଆସିଲା, ତାଙ୍କୁ ସିଧାସଳଖ ବିଦା କରାଯିବ, ଦଳରେ ତାଙ୍କର କୌଣସି ସ୍ଥାନ ନାହିଁ। ଏ କଥା ସେ ପୁଣି ଥରେ ପ୍ରମାଣିତ କରିଦେଲେ। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ କଥା କହି ରଖିବାକୁ ଚାହିଁବା, ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଲୋକଙ୍କ ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହେଉ, ଲୋକଙ୍କ ପାଇଁ ତାଙ୍କ ସେବାରେ ନିୟୋଜିତ ହୁଅ। କିନ୍ତୁ ଲୋକଙ୍କୁ ଜନବିରୋଧୀ କାର୍ଯ୍ୟ ଯେତେବେଳେ ହୁଏ, ଆପଣ ଯଦି ଗୋଟେ ସିରିଜ୍ ଅଫ୍ ଇଭେଣ୍ଟସ୍ ଦେଖିବା, ଆମେ ଦେଖିବା ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ଥର ଶାସନକୁ ଆସିଥିଲେ, ସେ ସମୟରେ ତାଙ୍କ ଦଳର ହେଭିୱେଟ୍ ନେତାମାନଙ୍କୁ ସେ ବିଦା କରିଥିଲେ। ଦୁର୍ନୀତିର ଛାଇ ତାଙ୍କ ନାଁରେ ଆସିଥିଲା, ଦୁର୍ନୀତିର ଅଭିଯୋଗ ତାଙ୍କ ନାଁରେ ଆସିଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଲୋକଙ୍କ ଟଙ୍କା, ଟାଟା କମ୍ପାନୀ ଚାକିରି ନାଁରେ ଲୋକଙ୍କ ଟଙ୍କା ହରିଲୁଟ୍ ସେ ରହିଲା ତାଙ୍କ ବିରୋଧରେ। ପ୍ରଶାନ୍ତ ଜଗଦେବ ଲୋକଙ୍କୁ ଆକ୍ରମଣ କଲେ, ଏସବୁ ଘଟଣା କଲେ, ଲୋକଙ୍କ ଜନବିରୋଧୀ କାମ। ତା ସହ ଏଥରକ ଦେଖାଗଲା ସୁଧାଂଶୁ ପରିଡ଼ା ଚାଷୀମାନଙ୍କ ପଇସା ଖାଇଗଲେ, ଆଉ ତାଙ୍କୁ ବଳିଗଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ନିଜ କମ୍ପାନୀ ଏମ୍ପ୍ଲୟୀମାନଙ୍କୁ ଫ୍ରଡ଼୍ କାମରେ ଲିପ୍ତ କରିକି ଝମକ ଚମକ ଦେଇ ତାଙ୍କ ଦ୍ୱାରା ଠକେଇ କରାଉଥିଲେ, ବ୍ୟାଙ୍କ ଫ୍ରଡ଼୍। ତେଣୁ ଗୋଟେ ଗୋଟାଏ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଟ୍ରାନ୍ସପରେଣ୍ଟ ଇମେଜ୍, ଯେଉଁ ତାଙ୍କର ସୁଶାସନ, ସ୍ୱଚ୍ଛ ପରିଚୟ ତାଙ୍କର ଯେଉଁ ରହିଛି, ସ୍ୱଚ୍ଛ ଇମେଜ୍, ସେଇଟା ପୁଣି ଥରେ ପ୍ରତିପାଦିତ ହେଇଛି ଯେ କେବେ ବି ସେ ଅନ୍ୟାୟ, ଅବିଚାର ବା ଲୋକଙ୍କ ବିରୋଧରେ ଜନବିରୋଧୀ କାମକୁ ପ୍ରଶ୍ରୟ ଦେବେ ନାହିଁ।
ନିହାତି ପ୍ରିୟପ୍ରୀତମ, ଆପଣ ଯେମିତି କହୁଛନ୍ତି, ବାରମ୍ବାର ପ୍ରମାଣ କରିଛନ୍ତି, ପୁଣି ଥରେ ଇଏ ବଡ଼ କଥା ପ୍ରମାଣିତ ହୋଇଛି। ତାଙ୍କ ଆକ୍ସନ ଗୋଟେ ବଡ଼ ରିଆକ୍ସନ ସେମାନଙ୍କ ପାଇଁ ଯେଉଁମାନେ ଜନବିରୋଧୀ କାର୍ଯ୍ୟକଳାପ କରୁଛନ୍ତି। କିନ୍ତୁ ପ୍ରିୟପ୍ରୀତମ, ଅନେକ ସମୟରେ ଆପଣ ଦେଖିଛନ୍ତି ସବୁବେଳେ ସେ କୁହନ୍ତି କି ଲୋକଙ୍କ ପାଇଁ କାମ କର, ଲୋକ କଲ୍ୟାଣ କାମ କର। ତା ଛଡ଼ା ଦଳୀୟ ଗଣ୍ଡି ଭିତରେ ରହି ଆପଣ ଦଳର ଅନୁଶାସନକୁ ମାନିବେନି, ଏହା ମଧ୍ୟ ସମସ୍ତଙ୍କ ପାଇଁ ଭାରି ପଡ଼ିପାରେ।
ଦେଖନ୍ତୁ, ଦଳର ଅନୁଶାସନକୁ ଯେତେବେଳେ ସେ ମାନିନଥିଲେ, ଦଳୀୟ ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକକୁ ବିଦା କରାଯାଇଥିଲା ଉପସଭାପତି ପଦରୁ। ଏଇ ଯେଉଁ ଆଜି କେସ୍ଟି ଯେଉଁ ସ୍ପଷ୍ଟ ଭାବେ ଲେଖାଯାଇଛି, ଇଓଡବ୍ଲ୍ୟୁରେ ଯେଉଁ କେସ୍ ହେଇଛି, 300ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟି ଆସିଲେଣି ଯେଉଁମାନଙ୍କ ନାଁରେ ଏପରି ବ୍ୟାଙ୍କ ଠକେଇ। ତେଣୁ ଲୋକଙ୍କ ପଇସା ଯେତେବେଳେ ହରିଲୁଟ୍ ସେ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ଏହାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଏ କଥା ସ୍ପଷ୍ଟ। ସୁଧାଂଶୁ ପରିଡ଼ା ଯେଉଁ ଚାଷୀଙ୍କ ଉନ୍ନତି ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଭାବରେ ନାମିତ କରାଗଲା କୃଷି ବିଭାଗକୁ, ଚାଷୀମାନଙ୍କ ଉନ୍ନତି ପାଇଁ, ତାଙ୍କ ଆୟ ଦ୍ୱିଗୁଣିତ ପାଇଁ କାମ କରାଯାଉଛି, କାଳିଆ ସହାୟତା ଦିଆଯାଉଛି। ଗତକାଲି ନୂଆଖାଇରେ ତାକୁ ସହାୟତା ରାଶିର ଆଉ ଗୋଟେ କିସ୍ତି 2000 ଟଙ୍କା ପ୍ରଦାନ କରାଗଲା। ସେ ସମୟରେ ଚାଷୀଙ୍କ ସବସିଡି ପଇସା 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଆତ୍ମସାତ କରିଥିବା ଅଭିଯୋଗ ଆସିଲା। ଲୋକାୟୁକ୍ତ ଯାଏଁ ଘଟଣା ଗଲା ଆଉ ଲୋକାୟୁକ୍ତ ଷ୍ଟେଟ୍ ଭିଜିଲାନ୍ସକୁ କହିଲେ ତଦନ୍ତ ପାଇଁ। ତେଣୁ ଲୋକଙ୍କ ପଇସା, ଚାଷୀଙ୍କ ପଇସା, ଯିଏ ବି ଲୋକଙ୍କ ବିରୋଧରେ କାମ କରିଛି, ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେବାକୁ କୁଣ୍ଠାବୋଧ କରିନାହାନ୍ତି। ତେଣୁ ଦଳ ବିରୋଧୀ ହେଉ ବା ଜନବିରୋଧୀ, ସବୁର ପ୍ରମାଣ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିଲେ, ନିଜେ ସେମାନଙ୍କୁ ବିଜୁ ଜନତା ଦଳରୁ ବାହାର ରାସ୍ତା ଦେଖେଇଛନ୍ତି।
ନିହାତି ପ୍ରିୟପ୍ରୀତମ, ଏହାର ଗୋଟେ ବଡ଼ ପ୍ରଭାବ ଆଗକୁ ରହିପାରେ।
ଦେଖନ୍ତୁ, ପ୍ରଭାବ ତ ଏଇଟା ସ୍ପଷ୍ଟ ଗୋଟାଏ କଥା ଯେ ମୁଖ୍ୟମନ୍ତ୍ରୀ ଆଗରୁ ବି କହିଦେଇଥିଲେ, ଦୁର୍ନୀତି କଲେ ତାକୁ ଦଳରୁ ବିଦା କରାହେବ। ସବୁ ନେତାଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି। କାହିଁକିନା ଦେଖନ୍ତୁ, କେହି ସୁଧାଂଶୁ ପରିଡ଼ାଙ୍କ ଘଟଣା ଜାଣିନଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ ମଧ୍ୟ ଯେଉଁ ଅଭିଯୋଗ ଆସୁଛି ତାର ମଧ୍ୟ ନିଜେ ଟିକନିକ୍ ଯାଞ୍ଚ କରୁଥିଲେ, ତା ବିଷୟରେ କେହି ଜାଣିନଥିଲେ। ସୌମ୍ୟ ପଟ୍ଟନାୟକଙ୍କ କଥା ଜାଣିଥିଲେ। ଏଠି ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସବୁକୁ ଠିକ୍ ଦୃଷ୍ଟି ଦେଉଛନ୍ତି। ତାଙ୍କ ଦଳ ନେତା କୁହନ୍ତୁ, ଅନ୍ୟମାନେ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଯଦି ସେ ଭୁଲ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ସବୁ ଟିକନିକ୍ ଯାଞ୍ଚ କରୁଛନ୍ତି। ତେଣୁ ସୁଧାଂଶୁ ପରିଡ଼ା କେସ୍ଟି ଆଗକୁ ଆସିଲା। ବହୁତ କମ୍ ଲୋକ ଏ ଦୁର୍ନୀତି ବିଷୟରେ ଜାଣିଥିବେ, ହୁଏତ ବାଲେଶ୍ୱର ସେ ଭଦ୍ରକ ଲୋକ ଜାଣିଥାଇପାରନ୍ତି, କୋଷ୍ଟାଲରେ ବହୁତ କମ୍ ଜାଣିଥିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସିଲା, ରେମୁଣା ବିଧାୟକଙ୍କର କେସ୍ ଲୋକାୟୁକ୍ତଙ୍କ ପାଖକୁ ଗଲା, ଷ୍ଟେଟ୍ ଭିଜିଲାନ୍ସ ତଦନ୍ତ କଲା, ପ୍ରମାଣ ମିଳିଲା, ମୁଖ୍ୟମନ୍ତ୍ରୀ ତାଙ୍କୁ ବି ବିଦା କରିଦେଲେ। ତେଣୁ ସମସ୍ତେ ଏବେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଭଲ କାମକୁ ପ୍ରଶଂସା କରନ୍ତି ଆଉ ସମସ୍ତଙ୍କୁ ସ୍କାନରରେ ବି ରଖିଛନ୍ତି ଯେ ଦୁର୍ନୀତି କରିବ ନାହିଁ। 5Tରେ ଗୋଟେ ସ୍ୱଚ୍ଛ ସରକାର ଦେବାକୁ ସେ ପ୍ରତିଶ୍ରୁତିବଦ୍ଧ। ତ ତା ସହ ଯେଉଁ ଦିନଠାରୁ ସେ ଶାସନକୁ ଆସିଛନ୍ତି, ସ୍ପଷ୍ଟ କରିଦେଇଛନ୍ତି ଯେ ଲୋକଙ୍କ ପାଖକୁ ଯାଅ, ପଞ୍ଚାୟତକୁ ଯାଅ, ଗ୍ରାଉଣ୍ଡକୁ ଯାଅ, ଲୋକଙ୍କ ସମସ୍ୟା ବୁଝ। ଆଉ ଯଦି ଲୋକଙ୍କ ସହ ବା ଜନତାଙ୍କ ସହ କେଉଁଠି କିଛି ଖିଲାପ ହେଲା, ମୁଖ୍ୟମନ୍ତ୍ରୀ ତାକୁ ବରଦାସ୍ତ କରନ୍ତି ନାହିଁ କି କରିବେ ନାହିଁ, କି ଆଜି ବି ଦେଖେଇଦେଲେ, ପ୍ରମାଣ କଲେ ସେ କରିବେ ନାହିଁ।
ନିହାତି ପ୍ରିୟପ୍ରୀତମ, ସେଥିପାଇଁ ଲୋକଙ୍କ ଆଶୀର୍ବାଦ ବାରମ୍ବାର ତାଙ୍କୁ ମିଳିଛି। ଏ କ୍ଷେତ୍ରରେ ମଧ୍ୟ ଆମେ ଦେଖିଲୁ କିଭଳି ଭାବେ ସେ ବରଂ ଯେତେବେଳେ ନୀତି ନିୟମ ଭିତରେ ରହୁନଥିଲେ ସୌମ୍ୟ ପଟ୍ଟନାୟକ, କିଛି ମାତ୍ରାରେ ସହିଥିଲେ, ତାଙ୍କୁ ସମୟ ଦେଇଥିଲେ, ସୁଯୋଗ ଦେଇଥିଲେ, କିନ୍ତୁ ଜନବିରୋଧୀ କାର୍ଯ୍ୟକଳାପକୁ ସେ କେବେ ବି ସହ୍ୟ କରିନାହାନ୍ତି, ବାରମ୍ବାର ପ୍ରମାଣିତ କରିଛନ୍ତି। ସେଥିପାଇଁ ଲୋକଙ୍କ ଆଶୀର୍ବାଦ ତାଙ୍କୁ ବାରମ୍ବାର ମିଳୁଛି।
ନିହାତି ଲୋକଙ୍କ ପାଇଁ କାମ କରିବାକୁ ଲୋକେ ନେତା ବାଛିଛନ୍ତି। ଆଉ ଯେଉଁଥିପାଇଁ ଗୋଟେ ସ୍ଥିର ସରକାର ଦୀର୍ଘ 2 ଦଶନ୍ଧିରେ ପାଞ୍ଚ ପାଞ୍ଚ ଥର ଗୋଟେ ସ୍ଥିର ସରକାର ଓଡ଼ିଶା ଲୋକ ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। କଂଗ୍ରେସର ଯେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା, ଆପଣ ନିଜେ ଦେଖିଥିଲେ, ସେ ସମୟରେ ତାଙ୍କର ଯିଏ ମୁଖିଆ ହେବ ବା ଚିଫ୍ ମିନିଷ୍ଟର ହେବେ ତାକୁ ନେଇକି ବିବାଦ, ଇଏ ତା ବିରୁଦ୍ଧରେ ସିଏ ତା ବିରୁଦ୍ଧରେ ଚାଲିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ସ୍ଥିର ସରକାର ଦେଲେ, ତାର ଗୋଟିଏ କାରଣ ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି। ଚଳିତ ବର୍ଷ 26 ବର୍ଷ ତାଙ୍କ ଜନସେବାର ହୋଇସାରିଲାଣି। ଏହା ପ୍ରମାଣ କରୁଛି ଯେ for the people, of the people, by the people, ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି।
ନିହାତି ଭାବରେ ପ୍ରିୟପ୍ରୀତମ, ଆପଣ ଯେମିତି କହୁଥିଲେ କି ସବୁବେଳେ ଲୋକଙ୍କର ବିକାଶ କରିବା ବା ଜନତାଙ୍କ ପାଇଁ କାର୍ଯ୍ୟ କରିବା, ଇଏ ହେଉଛି ବିଜେଡ଼ିର ମୁଖ୍ୟ ଏଜେଣ୍ଡା। ସେ ପାର୍ଟି ଲାଇନରେ ସମସ୍ତେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ବଡ଼ ଖବର ପରେ ପୁଣି ଥରେ ନଜର ପକାଇବା। ପ୍ରିୟପ୍ରୀତମ ଥିଲେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ। ଜନବିରୋଧୀ ନେତାଙ୍କ ବିରୋଧରେ ଆଜି ନବୀନଙ୍କର ବଡ଼ ଆକ୍ସନ ଆମେ ଦେଖିଛୁ। ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଘୋଷଣା ମଧ୍ୟ କରୁଥିଲେ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଆଜି ବିଜେଡ଼ିରୁ ବିଦା ହୋଇଛନ୍ତି। ଏନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି।